ଭୁବନେଶ୍ବର ସତ୍ୟବିହାରସ୍ଥିତ ଏକ ବାର୍‌ରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ପୁରା ବାର୍। ସକାଳୁ ସକାଳୁ ନିଆଁ ଲାଗିଥିବା ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ।
ରହିଥିଲା। ଆପଣ ଦେଖନ୍ତୁ ଗୋଟେ ଗୋଟେ।
ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଲିଭା ଜାରି ରହିଛି ଏବଂ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ରହିଛି। ଲିଭାରେ ନିୟୋଜିତ ଥିଲେ ଅଗ୍ନିଶମ ବାହିନୀ। ନିଆଁର ପ୍ରକୋପ ଏତେ ଥିଲା ଯେ ପାଖ ଦୋକାନକୁ ନିଆଁ ବ୍ୟାପିଥିଲା। ବାର୍ଟି ବିଲ୍ଡିଂର ତୃତୀୟ ମହଲାରେ ଥିବାରୁ ନିଆଁ ଲିଭାରେ ବାଧା ଉପୁଜିଥିଲା। ଅଗ୍ନିଶମ ବାହିନୀ ପାଖ ବିଲ୍ଡିଂକୁ ଯାଇ ନିଆଁ ଲିଭାଇଥିଲେ। ନିଆଁ ଲାଗି ସ୍ଥାନୀୟ ଅଞ୍ଚଳ ପୁରା ଧୂଆଁମୟ ହୋଇଯାଇଛି। ରୋଶନ ରଥ ସିଧାସଳଖ ଭାବରେ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ରୋଶନ, ପୁରା ବାରଟି ଛାରଖାର ହୋଇଯାଇଛି, ନିଆଁ ତ ସମ୍ପୂର୍ଣ୍ଣ ଆୟତ୍ତ ହୋଇଯାଇଛି, କିନ୍ତୁ ବଡ଼ କଥା ହେଉଛି କୌଣସି ପ୍ରକାର ସେଫ୍ଟି ମେଜର ନଥାଇ ବାରଟି ଏତେ ଦିନ ଧରି ଚାଲିଥିଲା କେମିତି, ଆଉ ପ୍ରତିଦିନ ଶହ ଶହ ଲୋକ ବାରକୁ ଯାଉଥିଲେ କେମିତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ତ ବଡ଼ ପ୍ରଶ୍ନ ଯେ ବିନା ଫାୟାର ସେଫ୍ଟିରେ କେମିତି ଇଏ ଯେଉଁ ରେଷ୍ଟୁରାଣ୍ଟ କଥା କୁହାଯାଉଛି, ନୋ ଲିମିଟ୍ କୁହାଯାଉଛି ଯାହା ଏପର୍ଯ୍ୟନ୍ତ ତ ଏଠି ବାର୍ ଥିଲା ନା ନାହିଁ, ମଦ ଚାଲିଥିଲା ନା ନାହିଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ଯାହା ଇଏ ଏଠିକାର ମାଲିକଙ୍କ କହିବା କଥା ଯେ ଇଏ କେବଳ ଏଠି ରେଷ୍ଟୁରାଣ୍ଟ ଚାଲିଥିଲା ଏବଂ ହୁକ୍କା ଚାଲିଥିଲା, କୌଣସି ମଦ ହଉ ବ୍ୟବସାୟ ହେଉନଥିଲା। କିନ୍ତୁ ସେ ଯାହା ବି ହଉ, ରେଷ୍ଟୁରାଣ୍ଟ ହଉ କିମ୍ବା ବାର୍ ହଉ, ଇଏ ବଡ଼ ପ୍ରଶ୍ନ ଯେ ଏଠି ବିନା ଫାୟାର ସେଫ୍ଟି ମେଜର୍ସରେ କେମିତି ଚାଲିଥିଲା। ବିଶେଷ କରି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଅଗ୍ନିଶମ ଅଧିକାରୀମାନେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ନିଆଁ ଏତେ ମାତ୍ରାରେ ବ୍ୟାପିଥିଲା ଏଇଥିପାଇଁ ନା ଭିତର ସବୁ ଇଣ୍ଟେରିୟର ଡିଜାଇନ ଗୁଡ଼ାକ ଉଡେନ୍ ରହିଛି, କାଠରେ ତିଆରି ହେଇଛି ଏବଂ ତା ସହିତ ପ୍ଲାଷ୍ଟିକ ମେଟେରିଆଲ ଗୁଡ଼ିକ ରହିଛି, ସିନ୍ଥେଟିକ୍ ମେଟେରିଆଲ ରହିଛି ଏବଂ ତା ସହିତ ଆପଣ ଯଦି ଦେଖିବେ ଇଏ ସିନ୍ଥେଟିକ୍ ମେଟେରିଆଲ ସହିତ ବିଶେଷ କରି ଆପଣ ଯଦି ଦେଖିବେ ଯେଉଁ କାର୍ଡବୋର୍ଡ ଗୁଡ଼ିକ ରହିଛି, କାଗଜ ରହିଛି, ପ୍ଲାଇଉଡ୍ ରହିଛି, ତେଣୁ ଏଗୁଡ଼ିକ ନିଆଁକୁ ବ୍ୟାପିବାରେ ସାହାଯ୍ୟ କରିଥିଲା ଏବଂ ଏତେ ଜୋରରେ ନିଆଁ ଜଳିଥିଲା, ଆପଣ ଦେଖିପାରୁଥିବେ ପୁରା ନିଆଁ ବ୍ୟାପି ଯାଇଥିଲା। 2ରୁ 3 ଘଣ୍ଟା ପାଖାପାଖି ଲାଗିଛି ଅଗ୍ନିଶମ ବାହିନୀକୁ ୟାକୁ ନିଆଁକୁ ଆୟତ୍ତ କରିବା ପାଇଁ ଏବଂ ଇଏ ପୁରାପୁରି ଭାବରେ ନୋ ଲିମିଟ୍ ଯାହା ରହିଛି ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନ ବଡ଼ ପ୍ରଶ୍ନ, ନିଆଁ ଲାଗିଛି ନା ଲଗେଇ ଦିଆଯାଇଛି, ଇଏ ଗୋଟେ ବଡ଼ ପ୍ରଶ୍ନ। ୟାର ଇନଭେଷ୍ଟିଗେସନ ହେବାର ଆବଶ୍ୟକତା ଅଛି ଏବଂ ଯେତେବେଳେ ଅଗ୍ନିଶମ ଅଧିକାରୀ ସ୍ପଷ୍ଟ କରିସାରିଲେଣି ଯେ ଯେଉଁଭଳି ଭାବରେ ରେଷ୍ଟୁରାଣ୍ଟରେ ଫାୟାର ସେଫ୍ଟି ମେଜର୍ସ ରହିବା କଥା, ସେଫ୍ଟି ସିଲ୍ସ ରହିବା କଥା, ତାହା ନଥିଲା ଏଠି। ତେଣୁ ଯଦି ଫାୟାର ସେଫ୍ଟି ନଥିଲା, କେମିତି ଚାଲିଥିଲା, କେତେ ଦିନ ଧରି ଚାଲିଥିଲା ଏବଂ ଆକ୍ସନ କ'ଣ ହେବ ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। କିନ୍ତୁ ଇଏ ନିଆଁ ଲାଗିବା ପରର ଚିତ୍ରରୁ ବୟାନ କରୁଛି ରଶ୍ମି ରଞ୍ଜନ ଯେ କିଭଳି ଭାବରେ କେତେ ଭୟଙ୍କର ଭାବରେ ନିଆଁ ବ୍ୟାପିଥିଲା ଏବଂ ନିଆଁ କିଭଳି ଭାବରେ ଚାରିଆଡ଼େ ମାଡ଼ି ଯାଇଥିଲା, ଯାହାଫଳରେ ୟାକୁ ଆୟତ୍ତ କରିବା ପାଇଁ 7ଟି ଅଗ୍ନିଶମ ବିଭାଗର ଟିମ୍ ଲାଗି ମଧ୍ୟ ନାକେଦମ ହେଇଯାଇଥିଲେ। ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆପଣ ଦେଖିପାରୁଥିବେ ନିଆଁ ତ ଆୟତ୍ତ ହେଇସାରିଛି, କିନ୍ତୁ କାଳେ କେଉଁଠି ନିଆଁ ଆଉ କିଛି ରହିଯାଇଛି କି ତାକୁ ଯାଞ୍ଚ କରୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଥିଲି, ଆପଣ ଦେଖିପାରୁଥିବେ ଯେ ଇଏ
କେଉଁଠି ବି ଗୋଟିଏ ଜାଗାରେ ଏଠି ସର୍ଟ ସାର୍କିଟ ହେଲେ ନିଆଁ କେତେ ଭୟାବହ ଚିତ୍ର ହେଇଥିବ ତାହା ଏଇଠୁ ଅନୁମାନ କରାଯାଉଛି।
ତାଙ୍କର ଯେଉଁ କର୍ମଚାରୀମାନେ ରହିଥିଲେ ସେମାନେ ଆସି ଚେଷ୍ଟା କରିଥିଲେ ଯେ କିଭଳି ଭାବରେ ଯେଉଁ ହାର୍ଡଡିସ୍କକୁ ନେଇଯାଇଥିଲେ, ହାର୍ଡଡିସ୍କରୁ କାଳେ କିଛି ମିଳିବ କି ସେଥିପାଇଁ ମଧ୍ୟ ଚେଷ୍ଟା ଚାଲିଛି।
ବାରର କୌଣସି କୋଣରେ ଟିକିଏ ମଧ୍ୟ ନିଆଁ ଥିବ ଯାଇପାରିବ ଯାହା
ନିଆଁ କେମିତି ଲାଗିଥିଲା ତାହା ଜଣାପଡ଼ିବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ଜଳିପୋଡ଼ି ପାଉଁଶ ହେଇଯାଇଛି ତାହା ନିଶ୍ଚିତ ଭାବରେ ସ୍ପଷ୍ଟ କରୁଛି ଯେ କେଉଁଭଳି ଭାବରେ ବର୍ତ୍ତମାନ ନିଆଁ ବ୍ୟାପିଛି ଏବଂ ନିଆଁ କେତେ ଜୋର ବ୍ୟାପିଥିଲା, ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ଛାରଖାର ହେଇଯାଇଛି।
ସେଇ ଜାଗା ଯୋଉଠି ଆଜି ସକାଳୁ ସକାଳୁ ନିଆଁ ଲାଗି ଉଠିଲା।
ହୁକା ଚାଲିଥିଲା ବୋଲି ଏଠି କୁହାଯାଉଛି ଏବଂ ଇଏ ମଧ୍ୟ କୋଉଠି ନା କୋଉଠି ଏ ସବୁ କିଚେନ୍ ସାମଗ୍ରୀ ଗୁଡ଼ିକ ଆପଣ ଦେଖିପାରୁଥିବେ ଏବଂ ଯାହା ରହିଛି ତାହା କେଉଁଠି ନା କେଉଁଠି ନିଆଁକୁ ଅଧିକ ମାତ୍ରାରେ ବଢ଼ାଇବାରେ ସାହାଯ୍ୟ କରିଥିଲା। ଏବଂ ବର୍ତ୍ତମାନ ଇଏ ପୁରା ଆପଣ ଯଦି ଦେଖିବେ କିଚେନ୍ ସାମଗ୍ରୀଠୁ ନେଇକି ବାକି ଯେଉଁଠି କଷ୍ଟମର ମାନେ ଆସିବେ, କଷ୍ଟମର ମାନେ ବସିବା ପର୍ଯ୍ୟନ୍ତ, ସେମାନେ ଯେଉଁଠି ଖାଇବା ପିଇବା କରିବେ, ସିଏ ସବୁ ଆସବାବପତ୍ର ଯାହା ରହିଛି ସେ ସବୁ ପୋଡ଼ି ପାଉଁଶ ହେଇଯାଇଛି। ଇଏ ଆପଣ ଦେଖିପାରୁଥିବେ, ଇଏ ହୁକାରେ ବ୍ୟବହାର ହେଇଥାଏ ଏଇସବୁ ଜିନିଷ ଏବଂ ଏଇଥିରୁ ହିଁ ହୁକା ଲଗାଯାଇ ଟଣାଯାଇଥାଏ। ଏଗୁଡ଼ିକ ଏଠି ଯେହେତୁ ଲୁହା ଆଇରନ୍ରେ ଏଗୁଡ଼ିକ ତିଆରି ହେଇଛି, ଏଗୁଡ଼ିକ ନଷ୍ଟ ହେଇପାରୁନି, କିନ୍ତୁ ଏଗୁଡ଼ିକ ପ୍ରମାଣିତ କରୁଛି ଯେ ଏଠି ହୁକା ଚାଲିଥିଲା ଏବଂ ଇଏ ସବୁ ବୟାନ କରୁଛି ଯେ ବେଫିକର ଭାବରେ ଏଠି ଇଏ ରେଷ୍ଟୁରାଣ୍ଟକୁ ଚଲାଯାଉଥିଲା ଏବଂ ଯାହାର ପରିଣାମ ସ୍ୱରୂପ ଗୋଆରେ ଯେଭଳି ଭାବରେ ଘଟଣା ଘଟିଥିଲା ସେଥିରୁ ମଧ୍ୟ ଇଏ ମାଲିକମାନେ, ରେଷ୍ଟୁରାଣ୍ଟ ମାଲିକମାନେ ଶିଖି ନାହାନ୍ତି ଏବଂ ଯେଉଁଥିପାଇଁ ବିପଦକୁ ଡାକିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ପୁରା ରେଷ୍ଟୁରାଣ୍ଟଟି ଆପଣ ଦେଖିପାରୁଥିବେ କୁକିଂ ଅଏଲ ଫଏଲ ଯାହା ରହିଛି ଏବଂ ଖାଦ୍ୟ ପରସିବା ବି ଯାହା ସାମଗ୍ରୀ ରହିଛି, ପ୍ଲାଷ୍ଟିକ ଜିନିଷ ରହିଛି, ଚେୟାର ଗୁଡ଼ିକ ରହିଛି, କାଠ ତିଆରି ଏଲିମେଣ୍ଟ ରହିଛି, ଗଦି ରହିଛି, ସେ ସବୁ ଜିନିଷ ପୁରା ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଛାରଖାର ହେଇଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।